ବାଲଗୋପାଳପୁର ସ୍ଥିତ ଇମାମୀ ପେପର ମିଲ୍ସ ଓ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଏବଂ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମିଳିତ ଉଦ୍ୟମରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏଫ୍ଏମ୍ ବିଶ୍ୱବିଦ୍ୟାଳୟଠାରୁ ଇମାମୀ ନଗର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଶନିବାର ସକାଳେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜନ ବେହେରା ଏହି ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗଣଦୌଡ଼ ଇମାମୀ ନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାକାର୍ଯ୍ୟରେ ଇମାମୀ ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଡ଼ି ଚଳାଉଥିବା ବେଳେ ନିଶା ସେବନ, ମୋବାଇଲ ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦେବଦୂତ ହୋତା, ରମେଶ ଖୁଣ୍ଟିଆ, ମନୋଜ ଦାସ, ଅନୱାର ଅଲି ବାଗ, ଆଶିଷ ସେନ, ବୀରେନ୍ଦ୍ର ନାୟକ, ରାଜକୁମାର ବେହେରା, ଶଙ୍କର ବେଜ, ଜିତେନ୍ଦ୍ର ଉପାଧ୍ୟାୟ, ଜିତେନ୍ଦ୍ର ମହାପାତ୍ର, ଆଶିଷ ମୁଖାର୍ଜୀ, ଭଗବାନ ଶତପଥୀ, ଜ୍ୟୋତିରଞ୍ଜନ ବେହେରା, ହିତେଶ ସିଂ, ସଞ୍ଜିତ ସାହୁଙ୍କ ସମେତ ଜିଲ୍ଲା ଆଞ୍ଚଳିକ ପରିବହନ ସଚେତନତା ରଥ ଏଥିରେ ସାମିଲ ହୋଇଥିଲେ। ଇମାମିର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେଇଥିଲେ।
ସୁରକ୍ଷିତ ଧୋକା ହେଲେ ବଞ୍ଚିଯିବେ କି?
ଟ୍ରାଫିକ ନିୟମ ମାନିକି।
ଦ୍ରୁତଗତି ଅତ୍ୟଧିକ।
दोस्तों, आज ये जो ज्यादा समय न लेते हुए मैं एक चीज बोलूंगा कि आज
ଆଜି ଦିନରେ ଆମ କାମ ସରିଲା ବୋଲି ଭାବିବା ଉଚିତ ନୁହେଁ। ଆମେ ଯେ ସଚେତନ, ଏଟା କହିବା ବାହୁଲ୍ୟ ବୋଲି କହିବି। ଆମେ ବି ସଚେତନ ନୁହନ୍ତି। ତା କାରଣ ହେଲା, ଆମେ ଯଦି ସଚେତନ, ଆମ ପାଖ ଲୋକଟାକୁ ଆମେ ନିଶ୍ଚୟ କହିବା, ତୁ ବି ହେଲମେଟ ପିନ୍ଧ, ତୁ ବି ସିଟ୍ ବେଲ୍ଟ ଲଗା। ବହୁତ ସମୟରେ ଏମିତି ହୁଏ, ଆମ ପାଖରେ ଯଦି ଟିକେ ବଡ଼ ଅଫିସର ବସିଥାନ୍ତି, ଆମେ ତାଙ୍କୁ ସମ୍ମାନ ଦେବାକୁ ଯାଇ କହିପାରୁନି ଯେ ସିଟ୍ ବେଲ୍ଟ ଲଗାନ୍ତୁ ବୋଲି। ମୋର ଅନୁରୋଧ ରହିବ, ସାଙ୍ଗରେ ଯାହାକୁ ବି ନେବା ତାକୁ କହିବା ସିଟ୍ ବେଲ୍ଟ ଲଗାନ୍ତୁ। ଆହୁରି ଅନୁରୋଧ ରହିବ, ଯେଉଁମାନେ ବାଇକ୍ ରାଇଡ୍ କରୁଛ ସେମାନେ ସବୁବେଳେ ହେଲମେଟ ପିନ୍ଧିବ ପିନ୍ଧିବ, କିନ୍ତୁ ଗୋଟେ ଏକ୍ସଟ୍ରା ହେଲମେଟ ନିଜ ବାଇକରେ ରଖିବ। ଯଦି ପଛରେ କିଏ ସାଙ୍ଗ ବସୁଛି, ଭାଇ ବସୁଛି, ଭଉଣୀ ବସୁଛି, ଯିଏ ବି ବସୁଛି, ତାକୁ ବି ହେଲମେଟ ପିନ୍ଧେଇବ। ଏବଂ ରାସ୍ତାରେ ଗଲାବେଳେ, ମୋତେ ଆଜି ଇଣ୍ଟରଭ୍ୟୁ କଲାବେଳେ କହୁଥିଲେ ଯେ ଆପଣ କେତେଥର କହିଛନ୍ତି। ମୁଁ କହିଲି, ମୁଁ ରାସ୍ତାରେ ଅଟକିଯାଏ, ଯଦି କାହାକୁ ଦେଖେ ହେଲମେଟ କାହିଁ ପିନ୍ଧୁନି, କହିଦିଏ। କ'ଣ କରିବ? ଗାଳି ଟିକେ ଦେବ। ଗାଳି ଦେଲେ ତାକୁ ବୁଝେଇବାକୁ ପଡିବ ଯେ ନାଇଁ, ହେଲମେଟ ତୋ ଭଲ ପାଇଁ କହୁଛି, ମୋ ପାଇଁ କହୁନି। ମୋଠି ଏମିତି ଘଟଣା ଘଟିଛି ରୂପାଲି ଛକ ପରେ ପରେ ଭୁବନେଶ୍ୱରରେ। ମୁଁ କାରରେ ଆସୁଥିଲି, ସ୍କୁଟିରେ ଜଣେ ଆସୁଥିଲେ।
ସେ ହେଲମେଟ ନାହିଁ, ମୋ ଆଗରେ କ୍ରସ୍ କରିବାକୁ ଚେଷ୍ଟା କଲା, କାର ବାଜିଲା, ସେ ପଡ଼ିଲା, ମୁଣ୍ଡ ଏଠି ଫାଟିଲା। ଫାଟିଲା ପରେ he blame ମି, ତା ମୁଣ୍ଡ ଫାଟିବା ପାଇଁ ମୁଁ ଦାୟୀ। ସିଏ ଭୁଲ କଲା, ଟ୍ରାଫିକ ନିୟମ ମାନିଲାନି, କିଛି କଲାନି, ସେଥିପାଇଁ ତାକୁ ମୁଁ ଚିକିତ୍ସା କରେନି, ସବୁ କଲି, କିନ୍ତୁ ଫାଇନାଲି ତାକୁ ମୁଁ ବୁଝେଇଲି, ଯଦି ହେଲମେଟଟା ଥାନ୍ତା ମୁଣ୍ଡଟା
ୟୁନିଭର୍ସିଟି ଛାତ୍ର ଭାଇମାନେ, ଇମାମିର ଷ୍ଟାଫ୍ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଆମେ 1ରୁ 7 ତାରିଖ ବା ଏଇ ଜାନୁଆରୀ ମାସରେ ଗୋଟେ ୱିକ୍ ଆମେ ପାଳନ କରୁ, Road Safety Week, National Road Safety Week। ପ୍ରତ୍ୟେକ ମାସ ମାନେ ବର୍ଷ 1ରୁ 7, ଏଇ ବର୍ଷ ଆମର 1ରୁ 7 ପାଳନ କରାହଉଛି ଓଡ଼ିଶା ବର୍ଷରେ କି ସଡ଼କ ସୁରକ୍ଷା ପରିବାର ରକ୍ଷା। ଏଇଟା ଆଗରୁ ଥିଲା ସଡ଼କ ସୁରକ୍ଷା ଜୀବନ ରକ୍ଷା ଆମେ କହୁଥିଲେ। ଏଇଥରକ ସ୍ଲୋଗାନଟି ଗଭର୍ଣ୍ଣମେଣ୍ଟ ମାନେ ଟିକେ ଇଏ କରିଛି କି ସଡ଼କ ସୁରକ୍ଷା ପରିବାର ରକ୍ଷା। ତ ସେଥିରୁ ଆଗରୁ ଜୀବନ ରକ୍ଷା ଆଗେ ନିଜ ଜୀବନଟା ପାଇଁ ଆଗରୁ ଥିଲା। ଏବେ ଆମ ଜୀବନଟା ଆମ ଫ୍ୟାମିଲି ପାଇଁ କେତିକି ଇମ୍ପୋର୍ଟାଣ୍ଟ ସେଇଟାକୁ ଭାବିକି ସରକାର ଏଥର କଲେ କଣ, ପରିବାର ରକ୍ଷା, ସଡ଼କ ସୁରକ୍ଷା ପରିବାର ରକ୍ଷା। ତ ସାର୍ ବହୁତ କଥା ମାନେ କହିକି ଗଲେଣି ହେଲମେଟ ଇଏ ବିଷୟରେ, ଗୋଟେ ଏକ୍ଜାମ୍ପଲ ଦେଲେ ରୂପାଲି ଛକର। ଦେନ୍ ଆମର officer, senior officer seat belt ପିନ୍ଧିବା, ଦିଟା କଥା କହିସାରିଲେଣି ଅଲରେଡି କି ଏଇଟାକୁ ଆମେ ଏଇ ଯୋଉ ସଚେତନତା ପ୍ରୋଗ୍ରାମ କରୁଛେ, ଆମେ ରୋଡ ସେଫ୍ଟି କହିଲେ ଚାରିଟା ଇ ଉପରେ ନେଇକି ଆମେ କହିପାରିବା। ଫାର୍ଷ୍ଟ ଆସିବ ଆମର ଏଜୁକେସନ, ଯୋଉଟା ଆମେ ମାନେ ଆଜି ବସିକି ଏଇଠି ଆୱାରନେସ୍ କରୁଛେ ବା ସମସ୍ତଙ୍କୁ କହୁଛେ ହେଲମେଟ ପିନ୍ଧନ୍ତୁ, ଏଇଟା ହଉଛି ଗୋଟେ ପ୍ରକାର। ନେକ୍ସଟ ଆସିଲା ଆପଣଙ୍କ ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ନିହାତି ଦରକାର ଅଛି। ଯୋଉଟା ସାର୍ କହିକି ଗଲେ କି ପୋଲିସ ଭୟରେ ଆମେ ହେଲମେଟ ପିନ୍ଧୁଛେ, କିନ୍ତୁ ସେଇ ହେଲମେଟଟାକୁ ଆପଣ କଣ୍ଟିନ୍ୟୁ କରିକି ଯିବାର ଅଛି। ଆଣ୍ଡ ଏନଫୋର୍ସମେଣ୍ଟ ଆମର ଯଦି କହିବା ଆରଟିଓ ହିସାବରେ ଜିଲ୍ଲାରେ ଆମର ଡିଫରେଣ୍ଟ ପୋଲିସ ଷ୍ଟେସନ ସହିତ ମୋ ଷ୍ଟାଫଙ୍କର ପ୍ରତ୍ୟେକ ମନ୍ଥରେ ଗୋଟେ ରିପୋର୍ଟ ରହେ ଆଣ୍ଡ ସେଇଟାକୁ ଆମେ ପାଳନ କରୁ କି ମାସ
आंकड़ों की कमी की वजह से, आंकड़े नहीं मालूम होने की वजह से हमें उसका कितना मेरे जीवन में कितना इम्पैक्ट पड़ेगा वो हम लोगों को नहीं पता चल पाता है। अभी आरटीओ सर ने बताया, जितना मैं समझा कि बालासोर में 400 प्लस एक्सीडेंट्स हो रहे हैं, लेकिन यही अगर आंकड़ा आप भारतवर्ष में देखेंगे तो बहुत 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 ज्यादा हो जाता है। तो इन आंकड़ों के मालूम होने के बाद हमें पता चलता है कि नहीं, ये कितना हमें हानिकारक है हमारे लिए और कहीं उन आंकड़ों में हमारा कोई रिलेटिव या हम ना शामिल हो जाए। और मैं
RTO sir, my colleagues and dear students, very good morning to you all.
Good morning, sir.
First of all, thank you very much for having participated in this rally. आप लोग इतनी ठंड में इतना सुबह उठ के इस रैली में पार्टिसिपेट किए, उसके लिए हार्दिक धन्यवाद आप लोगों का। देखिए, हर साल गवर्नमेंट ये जो बता रहे थे अपन अवेयरनेस की वजह से, ये अवेयरनेस क्रिएट करने के लिए we organize such rallies. अभी जो बात कर रहे थे about the statistics, I was very surprised when Mr. Ranjit Das, our safety officer, gave me the data about the total accidents happening in the country. Can anybody imagine what is the numbers? Just some wild guess.
In India, sir?
Yeah.
4 lakhs plus. 4 lakhs plus.
Yeah.
4 lakhs plus.
It is 4,61,000 accidents, out of which 1,68,000 are fatalities. It is the highest in the world. And what are the reasons? Why do we have such large numbers? One is we have a very large population. And second is the percentage of road in the country is amongst the lowest. It's about less than 2%. Whereas in most of the developed countries, the percentage of roads versus the total area is almost 5-6%. In some of our villages, it is less than
ଆମର ଆରଟିଓ ସାର୍ ଆଶିଷ ଗୁପ୍ତା ସାର୍, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। କାହିଁକିନା ଏଇଟା ଆମେ ବହୁତ ସର୍ଟ ଟର୍ମ ଭିତରେ ଏ ପ୍ରୋଗ୍ରାମଟା କଲୁ। ଯେତେବେଳେ ମୁଁ ଭାଇସ୍ ଚାନ୍ସେଲରଙ୍କୁ ଫୋନ୍ ମାରିଲି, ମୁଁ ସାର୍ ଏମିତି ଗୋଟେ ଆମ ଜାତୀୟ ସୁରକ୍ଷା ଦିବସ ପାଳନ କରାହେଉଛି ନା, ମୁଁ ଜାଣିଛି ନା, ସେଇଟା ଆମେ ଟିକେ କରିବୁ ନା କର ନା, ଆପଣ ସହଯୋଗର ଦରକାର ନା, ମୁଁ ସହଯୋଗ କରିବି। ସାଙ୍ଗେ ସାଙ୍ଗେ ସେ ଆମର ଆଚାର୍ଯ୍ୟ ସାର୍ ଯେଉଁ ଅଛନ୍ତି, ସାମ୍ନା ଅଛନ୍ତି, ତାଙ୍କୁ ଫୋନ୍ ମାରିଦେଲେ, କହିଲେ ତମେ ପାଢ଼ୀ ବାବୁଙ୍କ ସହିତ କଥା ହୁଅ ଏବଂ ଏ ପ୍ରୋଗ୍ରାମଟି ଷ୍ଟାର୍ଟ କର। ତେଣୁ ଏଇ 3-4 ଦିନ ଭିତରେ ମୁଁ ସାର୍ଙ୍କୁ ବି କଥାବାର୍ତ୍ତା କଲି, ସିଏ ବି କହିଲେ ନା ଆମର ପିଲା ସବୁ ଯୋଗେଇ ଦେବୁ ଆଉ ବହୁତ କମ୍ ସମୟ ଭିତରେ ହେଇଥାରୁ। ତେଣୁ ଯାହା ବି କିଛି ସର୍ଟଫଲ୍ ଥିବ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗି ନେଉଛୁ। ପୁଣି କେବେ ସୁଯୋଗ ଆସିଲେ ଆହୁରି ବଡ଼ ଧରଣର ଏ ପ୍ରୋଗ୍ରାମ କରିବା, ଆହୁରି ସୁନ୍ଦର ପ୍ରୋଗ୍ରାମ କରିବା, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି। ଆଉ ଆଜି ସବୁ ସାର୍ମାନେ କହିସାରିଲେଣି, ଭାଇସ୍ ଚାନ୍ସଲର ବି କହିସାରିଲେଣି, RTO sir କହିସାରିଲେଣି, ମାନେ ସବୁ ଜିନିଷ ଦରକାର। ଆମର ଆଶିଷ ଗୁପ୍ତା ସାର୍ କହିସାରିଲେଣି, ଆମର କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି ଡିଟେଲ୍ କହିସାରିଲେଣି, ସେ ବିଷୟରେ କିଛି କହିବା ଦରକାର ନାହିଁ। ଆଜି ଇଭିନିଂ ଭାଇସ୍ ଚାନ୍ସଲର ଯେତେବେଳେ ଆସିଲେ, ସେ ମଧ୍ୟ ତାଙ୍କ କାଲି ବହୁତ କାର୍ଯ୍ୟ ବ୍ୟସ୍ତତାକୁ ବହୁତ ବିଳମ୍ବିତ ଶୋଇଥିଲେ ଏବଂ ଉଠିକି ସାଙ୍ଗେ ସାଙ୍ଗେ ଉଠିଛନ୍ତି, ନିଜେ ସାଇକେଲ ଏବଂ ରନିଂ କରି ମଧ୍ୟ ଆମ ସାଙ୍ଗରେ ଆସିଲେ। ଏବଂ ଆସୁ ଆସୁ ଦୁର୍ଭାଗ୍ୟବଶତଃ ରାସ୍ତା ଟିକେ ଥିଲା, ଗୋଡ଼ ବି ଝିଣ୍ଟି ପଡ଼ିଛନ୍ତି ଏବଂ ତଥାପି ମଧ୍ୟ ମୁଁ କହିଲି, ସାର୍ ଚାଲନ୍ତୁ। ନା ନା, ମୁଁ ଯିବି। ସେ ଗାଡ଼ିରେ ବସି ମନା କରୁଥିଲେ, ଗାଡ଼ିରେ ବସିକି ଆସିଲେ ଏବଂ ଏ ପ୍ରୋଗ୍ରାମକୁ ସକ୍ସେସଫୁଲ କଲେ। ସେଥିପାଇଁ ଇମାମୀ ପେପର ତରଫରୁ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ତାଙ୍କର ଯେଉଁ ଆକ୍ଟିଭିଟିଜ୍ ଅଛି, ଖାଲି ଏ କାମ ନୁହେଁ, ପ୍ରତ୍ୟେକ କାମରେ ଯେକୌଣସି ସମୟରେ ସକାଳଠୁ ରାତି ପର୍ଯ୍ୟନ୍ତ ଏବଂ ୟୁନିଭର୍ସିଟିକୁ ଯେଉଁ ଏ ମାନ୍ୟତା ପାଇଛନ୍ତି, ଆମର ଓଡ଼ିଶାରେ ନମ୍ବର 1 ହେଇଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ ଆମ କମ୍ପାନୀ ତରଫରୁ ଦେଉଛି। ଆଉ RTO sir ଯେଉଁ ଆସିଛନ୍ତି, ସେ ବି ଏଇ ଯେଉଁ ବାଲେଶ୍ୱର ଦୀର୍ଘ ବର୍ଷ ରହିବା ପରେ ପ୍ରତ୍ୟେକ ଷ୍ଟେପ୍ ନେଉଛନ୍ତି ଏବଂ କେତେ ପ୍ରକାର କାମ କରିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ଟିକେ ଟେଲିଫୋନ୍ କଲି ଏବଂ ସିଏ ମଧ୍ୟ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ସୁରକ୍ଷା ରଥ ଅଛି, ସେ ଗାଡ଼ି ମଧ୍ୟ ପଠାଇ ଦେଇଥିଲେ। ସେ ବି କହିଲେ, ନା, ମୁଁ ବି ଯିବି। କାରଣ ଡ୍ରାଇଭର ଟିକେ ବିଳମ୍ବିତ ହେଇକି ମଧ୍ୟ ଆସିକି ଟାଇମ୍ରେ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ଇମାମୀ ପେପର ତରଫରୁ ବହୁତ ବହୁତ ଧନ୍ୟବାଦ।